ତାହେଲେ ତ ତୁ ଏକଥା ବି ଜାଣିଥିବୁ, ମତେ ହତ୍ୟା କରିବା ପାଇଁ କେତେ ଭଲ ଲାଗେ, କେତେ ଖୁସିରେ ମୁଁ ସମସ୍ତଙ୍କୁ ମାରିଦିଏ। ମାରେ ସତ, କିନ୍ତୁ କୋଉଥିରେ ମାରିଲି, କେମିତି ମାରିଲି, କିଛି ବି ପ୍ରମାଣ ରହେନି। ଆଜିଠୁ ତୁ ତୋ ନିଶ୍ୱାସ ପ୍ରଶ୍ୱାସରେ ମରଣକୁ ବାରିବୁ, ଆତଙ୍କ ଭିତରେ ରହିବୁ ତୁ। କେତେବେଳେ ତୋ ନିଶ୍ୱାସ ବନ୍ଦ ହବ ସେ ଦିନ ଗଣିବୁ ତୁ। ଆଉ ଏଇଟା ହଉଛି ମୋର ତତେ ପ୍ରମିସ।
ସାନମାଙ୍କ ସକାଶେ ଶିବାଲିକା, ବିମଳା ଜେଜେମା, ଜଣା ନାହିଁ ଆହୁରି କେତେ ଜଣଙ୍କ ଜୀବନ ଗଲା। ହେଲେ ତଥାପି ତାଙ୍କର କେହି କିଛି ବି ବିଗାଡ଼ି ପାରିଲେନି। ମା, ତୁ କ'ଣ ଦେଖେଇବାକୁ ଚାହୁଁଛୁ? ହେ ଭଗବାନ, ସତରେ ଦିବ୍ୟା, ତୁ ଗୋଟେ ଅଲଗା ପ୍ରକାରର ବିଶେଷ ଗୁଣର ଝିଅ। ତୁ ଏହା କହିବାକୁ ଚାହୁଁଛୁ ନା, ଏତେ ସବୁ ହତ୍ୟାକାଣ୍ଡ କରିସାରିଲା ପରେ ବି ସାନମା ଧରା ପଡ଼ିଲେନି? କାରଣ ଗୁରୁଦେବଙ୍କ ଭବିଷ୍ୟବାଣୀ ଅନୁସାରେ ସାନମାଙ୍କ ଉପରେ ପ୍ରତିଶୋଧ ନେବା ପାଇଁ ବିମଳା ଜେଜେମା ମୋ ଝିଅ ହେଇକି ଜନ୍ମ ନେବେ। ଯାହା ହଉ ଦିବ୍ୟା, ତୁ ମୋତେ ସାହସ ଦଉଛୁ, ତତେ ଧନ୍ୟବାଦ। ମୋ ଗେଲି, ମୋ ସୁନା, ମୋ ଝିଅ ଦିବ୍ୟା, ତୁ ଯଦି ମୋ ଝିଅ ହେଇଥିବୁ ତାହେଲେ ତୁ ସାନ ମାଙ୍କୁ ଜମା ବି ଛାଡ଼ିବୁନି। ଆଉ ଯଦି ତୁ ମୋ ଝିଅ ହେଇନଥିବ ତାହେଲେ ମୁଁ ମୋ ଝିଅକୁ କୋଉଠୁ ବି ଖୋଜିକି ପାଇବି। ଦିବ୍ୟା, ସାନମା ଗୋଟେ କଥା ଭୁଲି ଯାଇଛନ୍ତି, ସିଏ ମୋ ପରିବାରର କିଛି ବି କ୍ଷତି କରିପାରିବେନି। ମୁଁ ଜାଣିଛି, ମୁଁ ସିନା ମୋ ମରଣ ଦେଖିପାରିବିନି, ଜାଣିପାରିବିନି, କିନ୍ତୁ ମୋ ପରିବାର ଉପରକୁ ଆସୁଥିବା ବିପଦକୁ ମୁଁ ବହୁତ ଭଲ ଭାବରେ ଦେଖିପାରିବି ଆଉ ଜାଣିପାରିବି। ମୁଁ ହେଉଛି ମୋ ପରିବାରର ରକ୍ଷା କବଚ, ଆଉ ମୁଁ ମରିବା ପର୍ଯ୍ୟନ୍ତ ମୋର ଏ ଧର୍ମକୁ ବଜାୟ ରଖିବି। ମୁଁ ଥାଉ ଥାଉ ତୋର, କେଦାରଙ୍କର, ପିୟୁଷର, ସ୍ୱପ୍ନାଙ୍କର ଆଉ ନିର୍ମଳା ପିଇସୀମାଙ୍କ ଉପରେ କୌଣସି ବି ଆଞ୍ଚ ଆସିବାକୁ ଦେବିନି।
କର୍ପୂରଗୌରଂ କରୁଣାବତାରं ସଂସାରସାରं।
ଏତେ ରାତିରେ କିଏ ପୂଜା କରୁଛି?
କର୍ପୂରଗୌରଂ କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାନୀ ସହିତଂ ନମାମି।
ହେ ଈଶ୍ୱର, ୟାର ଇଚ୍ଛା ପୂରଣ କରିଦିଅ। ଏତେ ରାତିରେ ଇଏ ନ ଶୋଇ ଆପଣଙ୍କୁ ପ୍ରାର୍ଥନା କରୁଛି। ମୁଁ ପ୍ରଥମ ଥର ପାଇଁ ଦେଖୁଛି ୟା ଭକ୍ତିରେ କୌଣସି ତ୍ରୁଟି ନାହିଁ। ଏଥର ୟାର ସଂକଳ୍ପ ଅତୁଟ।